ସେହିପରି କଟକରେ ଦୈନିକ ସକାଳ ନନ୍ଦିଘୋଷ ଟିଭି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସରସ୍ଵତୀ ସାଇନ୍ସ କଲେଜ ସହଯୋଗରେ ଅରୁଣୋଦୟ ନଗର ହଷ୍ଟେଲ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଶିବିରକୁ ସିଏମସି ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟ ମହାପାତ୍ର ଉଦ୍ଘାଟନ କରିଥିଲେ। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ସରସ୍ଵତୀ ସାଇନ୍ସ କଲେଜ ଅଧ୍ୟକ୍ଷ ଦେବଦତ୍ତ ସ୍ୱାଇଁ ଓ ଜୀବନ ବିନ୍ଦୁର ସଂଯୋଜକ ରଞ୍ଜନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଶିବିର ପରିଚାଳନା କରିଥିଲେ ଦୈନିକ ସକାଳର ବ୍ୟୁରୋ ମୁଖ୍ୟ ଭକ୍ତିଭୂଷଣ ମହାନ୍ତି, ନନ୍ଦିଘୋଷ ଟିଭି ବ୍ୟୁରୋ ମୁଖ୍ୟ ଦୀପେଶ ମହାପାତ୍ର।
ଦୈନିକ ଖବରକାଗଜ ସହିତ ଏଇ ଯେଉଁ ସେବାର ମନୋବୃତ୍ତି, ଯେଉଁଥିପାଇଁ ଆମର ଓଡ଼ିଶା ମୋ ପରିବାର ତାର ସ୍ରଷ୍ଟା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି, ତା ସହିତ ଯେଉଁ ସେବାର ମନୋବୃତ୍ତି କରିବା ପାଇଁ ଯେଉଁ ଲକ୍ଷ୍ୟ, ଦୈନିକ ଖବରକାଗଜ ସକାଳ ଏବଂ ବୈଦ୍ୟୁତିକ ଗଣମାଧ୍ୟମ ନନ୍ଦିଘୋଷ ଏହି ପ୍ରକାର ଚିନ୍ତାଧାରାରେ ସେବା ମନୋବୃତ୍ତିରେ ଆହୁରି ରାଜ୍ୟବାସୀଙ୍କୁ ଆହୁରି ଯୋଡ଼ି ରଖନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି। ମୋ ତରଫରୁ ବ୍ୟକ୍ତିଗତ ଭାବେ ବହୁତ ବହୁତ ଧନ୍ୟବାଦ ଜଣାଉଛି।